ବହି ଆମ ଜୀବନର ହିତ ସାଧନ କରୁଥିବା ମାଧ୍ୟମ। ବହି ହେଉଛି ଜ୍ଞାନର ଭଣ୍ଡାର। ଏହା ମଣିଷର ସର୍ବଶ୍ରେଷ୍ଠ ବନ୍ଧୁ ମଧ୍ୟ, ଯିଏ ବିନା ସ୍ୱାର୍ଥରେ ମଣିଷକୁ ବାଣ୍ଟି ଚାଲେ ଜ୍ଞାନ। କୁହାଯାଏ, ନିଜ ଜ୍ଞାନର ପରିସୀମାକୁ ବୃଦ୍ଧି କରିବାକୁ ବହି ହିଁ ବାଟ ଦେଖାଇଥାଏ। ହେଲେ ଆଜିର ଯୁବପିଢ଼ି ବହିଠାରୁ ଦୂରେଇ ଯାଉଛନ୍ତି, କାରଣ ତାଙ୍କ ହାତ ମୁଠାରେ ରହିଛି ଗୁଗୁଲ ଗୁରୁ। ଗୋଟିଏ କ୍ଲିକ୍ରେ ହିଁ ପାଇପାରୁଛନ୍ତି ସବୁ କିଛି। ଆଉ ବର୍ତ୍ତମାନର ପିଲାଙ୍କୁ ପୁସ୍ତକ ପ୍ରତି ଆକୃଷ୍ଟ କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ଚନ୍ଦ୍ର କୁମାର ଦାସ। ନିଜ ଘରେ ସେ ତିଆରି କରିଛନ୍ତି ଲାଇବ୍ରେରୀ, ଯେଉଁଠି ସେ ସାଇତି ରଖିଛନ୍ତି 25,000ରୁ ଅଧିକ ବହି। ଲାଇବ୍ରେରୀ ବା ପାଠାଗାର କହିଲେ ଆମ ମନକୁ ଚାଲିଆସେ ସ୍କୁଲ, କଲେଜ ଆଉ ଗାଁରେ ଗଢ଼ା ହୋଇଥିବା ପାଠାଗାର କଥା। ଶାନ୍ତ, ନୀରବ, ନିସ୍ତବ୍ଧ ଆଉ ଏକ ନିରୋଳା ପରିବେଶରେ ବସି ପିଲାମାନେ ପାଠ ପଢ଼ିବାର ଦୃଶ୍ୟ ମଧ୍ୟ ଆମ ମନରେ ଆଙ୍କି ହୋଇଯାଏ। ହେଲେ ନିଜ ଘରେ ଏଭଳି ପରିବେଶ ତିଆରି କରିବା, ବହିମାନଙ୍କ ସହ ରାତି କାଟିବା, ସେମାନଙ୍କ ସହ ବସିବା, କଥା ହେବା, ବହିର ଭିଡ଼ ଭିତରେ ନିଜକୁ ହଜାଇ ଦେବା କେବଳ ଜଣେ ପୁସ୍ତକ ପ୍ରେମୀ ହିଁ କରିପାରିବ। ତେବେ ସେଭଳି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ଚନ୍ଦ୍ର କୁମାର ଦାସ। ବୟସ 77 ଆଉ ଘର ଭୁବନେଶ୍ୱରର ସାମନ୍ତରାପୁର ଅଞ୍ଚଳରେ। ପ୍ରଥମ ଶ୍ରେଣୀରୁ ହିଁ ତାଙ୍କ ଭିତରେ ରହିଥିଲା ପୁସ୍ତକ ପ୍ରେମ। ଯେତେବେଳେ ତାଙ୍କୁ 7 ବର୍ଷ ହୋଇଥିଲା, ସେତେବେଳେ ସେ ଯାତ୍ରାରୁ 2 ପଇସାରେ ଏକ ବହି କିଣିଥିଲେ। ଆଉ ସେତେବେଳେ ତାଙ୍କୁ ଜଣାନଥିଲା ତାହା କି ବହି। ଆଉ ଘରେ ଆସି ପହଞ୍ଚିବା ପରେ ଜାଣିଥିଲେ ସେ ବହିର ନାଁ ହେଉଛି ଜେମାଦେଇ କାନ୍ଦଣା। ସେବେଠାରୁ ହିଁ ତାଙ୍କର ବହି ସଂଗ୍ରହ ଆରମ୍ଭ ହୋଇଥିଲା।
ମୁଁ ଥରେ ଗୋଟେ ଯାତ୍ରାକୁ ଯାଇଥିଲି। ଘଟଣାଟା ଘଟିଥିଲା ଆନନ୍ଦପୁରରେ। ମୁଁ ସେତେବେଳେ କ୍ଲାସ୍ 1ରେ ପଢ଼ୁଥିଲି। ମୋ ମା' ମୋତେ କିଛି ପଇସା ଦେଇଥିଲେ, ମୁଁ ନେଇ ଯାଇଥିଲି। କ'ଣ କିଣିବି କ'ଣ ନାହିଁ, 2 ପଇସା ଦେଇକିରି କିଣିଲି, କଦଳୀ ଖାଇଲି ଏବଂ 2 ପଇସା ଦେଇ ଖଣ୍ଡେ ବହି ସେଠି ପଡ଼ିଥିଲା। ସେ ଗୋଟେ ବହି ବିକୁଥିଲା, ମୁଁ ସେଠୁ ନେଇ ଆସିଲି। ମୁଁ ଜାଣିନା ବହିଟା କି ବହି। ଘରେ ଆସି ଦେଖିଲା ବେଳକୁ ସମସ୍ତେ ହସିଲେ। ଦେଖିଲା ବେଳକୁ ସେଟା ହେଉଛି ଜେମା ଦେଇ କାନ୍ଦଣା। ଆଗେ ଝିଅମାନେ ବାହା ହେଇ ଶାଶୁଘରକୁ ଗଲାବେଳକୁ ସେମାନେ କାହାକୁ ଆଡ୍ରେସ୍ କରି କେମିତି ଭାବରେ କାନ୍ଦିବେ, ତାକୁ ତାଙ୍କ ଜେଜେମା, ଜେଜେ, ତାଙ୍କ ଆଈମାନେ ଶିଖଉଥିଲେ। ତାପରେ କ'ଣ ହେଲା, ତାକୁ ବହି ଆକାରରେ ପ୍ରକାଶ କରାଗଲା। ସେଇ ବହି ଖଣ୍ଡ ମୁଁ ନେଇ ଆସିଥିଲି। ମୁଁ ଜାଣିନା ସେଟା କ'ଣ ବୋଲିକିରି। ଯାହା ହଉ, ସେଇଠୁ ମୋର ପ୍ରଥମ ବହି କିଣା ଆରମ୍ଭ ହେଇଛି। ସେଇଦିନ ଠାରୁ ମୋର ବହି ପ୍ରତି ଗୋଟେ ରହିଯାଇଛି ସ୍ନେହ ଏବଂ ଶ୍ରଦ୍ଧା।
କୁନି ବୟସରେ ଆରମ୍ଭ ହୋଇଥିବା ଏହି ବହି ପ୍ରେମ ଏବେ ପରିଣତ ବୟସରେ ବି କମ୍ ହୋଇନାହିଁ। 1978 ମସିହାରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ଲାଇବ୍ରେରୀରେ ସେ ଛୋଟ ପିଲାଙ୍କ ଗଳ୍ପ ବହିଠାରୁ ଆରମ୍ଭ କରି ଓଡ଼ିଆ କ୍ଷୁଦ୍ର ଗଳ୍ପ, ହିନ୍ଦୀ ଉପନ୍ୟାସ, ମହାପୁରୁଷଙ୍କ ଜୀବନୀ, ରାଜନୀତି ବିଜ୍ଞାନ, ଅର୍ଥନୀତି, ବାଣିଜ୍ୟ, ସମାଜଶାସ୍ତ୍ର, ଓଡ଼ିଆ ଉପନ୍ୟାସ, ଓଡ଼ିଆ କାବ୍ୟ ଓ କବିତା ଭଳି ବହି ରଖିଛନ୍ତି। ଏହା ସହ ବିଦ୍ୟାଳୟରେ ପଢ଼ା ହେଉଥିବା ଇଂରାଜୀ, ଓଡ଼ିଆ ଓ ଗଣିତ ପୁସ୍ତକ ସବୁକୁ ମଧ୍ୟ ସେ ସାଇତି ରଖିଛନ୍ତି। ଏସବୁ ସେ ନିଜ ଉପାର୍ଜିତ ଅର୍ଥରୁ ହିଁ କିଣିଛନ୍ତି। ତାଙ୍କ ଘରେ ହୋଇଥିବା ଏହି ଲାଇବ୍ରେରୀରେ ବସି ପଢ଼ିବାର ସୁଯୋଗ ମଧ୍ୟ ଦେଇଥାନ୍ତି ଚନ୍ଦ୍ର କୁମାର ଦାସ। ଲାଇବ୍ରେରୀ ପାଇଁ ସେ ନିଜ ଘରେ 7ଟି କୋଠରୀରେ ବହିଗୁଡ଼ିକୁ ସାଇତି ରଖିଛନ୍ତି। ଚାକିରିରୁ ଅବସର ନେବା ପରେ ବହି ପ୍ରତି ତାଙ୍କର ନିବିଡ଼ତା ଆହୁରି ଘନିଷ୍ଠ ହୋଇଯାଇଛି। ବହି ସଂଗ୍ରହ କରିବା ସମୟରେ ତାଙ୍କୁ ଅର୍ଥ ଅଭାବର ଶିକାର ମଧ୍ୟ ହେବାକୁ ପଡ଼ିଛି। ଏମିତିକି ଦୂର ଦୂରାନ୍ତକୁ ଯାଇ ସେ ବହି ମୁଣ୍ଡାଇ ମଧ୍ୟ ଆଣିଛନ୍ତି।
ପିଲାଦିନୁ ବି ମୋତେ ଗପ ବହି ପଢ଼ିବାକୁ ବହୁତ ଭଲ ଲାଗେ। ଆଉ ତାଙ୍କ ବହି ଦେଖିକିରି ମୋତେ ଆହୁରି ଇଏ ଲାଗିଲା। ଆଉ ମୋ 2 ଜଣ ନଣନ୍ଦ ବି ଥିଲେ, ସେମାନେ ବି ଶିକ୍ଷିତା, ତାଙ୍କ ସାଙ୍ଗରେ ସେ ବି କିଛି ଇଏ କରିଛନ୍ତି। ଏମିତିକା ହେଇକିରି ଆମର ଚାଲିଛି। ଆଉ ମୁଁ ପୁରା କରେ, ପୁରା କରେ, କେବେ କିଛି ମନା କରେନି କୌଣସି ବହି ଆଣ।
କେତେ ସାର୍ଙ୍କୁ ଆପଣ ସହଯୋଗ କରନ୍ତି?
ଉପର ଘରଟା ଖାଲି ହେଲା ଆମର ଲାଇବ୍ରେରୀ ହେବା ପାଇଁ, ସେଥି ମୁଁ କିଛି ତାଙ୍କୁ ଅପୋଜ କରିନି।
ସାର୍ଙ୍କର ପ୍ରୟାସ ପାଇଁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଁ?
ସାର୍ଙ୍କର ଏ ଯୋଉ ପ୍ରୟାସ, କ'ଣ କହିବେ?
ବହୁତ ଭଲ, ବହୁତ ଭଲ। ଆମେମାନେ ବହୁତ ଖୁସି, ବିଶେଷ କରି ତ ମୁଁ ବହୁତ ଖୁସି ହୁଏ ତାଙ୍କର ସେତେବେଳେ ଆସିକି ଉପରେ ଟାଇମ୍ କଟାନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ବାରମ୍ବାର ବି କହେ, ଆଜି କାହିଁ ଜମା ଯାଇନ, ଯାଅ ଉପରେ ଯାଇକି ଟାଇମ୍ କଟାଅ, ଇଏ କର।
ଚନ୍ଦ୍ରଙ୍କ ଏହି ପୁସ୍ତକ ନିଶାକୁ ତାଙ୍କ ପତ୍ନୀ କିରଣ ଦାସ ମଧ୍ୟ ସହଯୋଗ କରନ୍ତି।
ଆଉ ତାଙ୍କୁ ବହି ସଂଗ୍ରହ କରିବାରେ ଉତ୍ସାହିତ ମଧ୍ୟ କରନ୍ତି। ଗୁଗୁଲ ଯୁଗରେ ଯେତେବେଳେ ପୁସ୍ତକର ଚାହିଦା କମିଯାଉଛି, ସେତେବେଳେ ବିଭିନ୍ନ ବିଷୟବସ୍ତୁର ହଜାର ହଜାର ପୁସ୍ତକ ସାଇତି ରଖିବା ଆଉ ପିଲାମାନଙ୍କ ମଧ୍ୟରେ ବହି ପଢ଼ାର ସୃଜନଶୀଳତାକୁ ବଢ଼ାଇବାର ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।